ଏସ୍ ନ୍ୟୁଜ୍ ଓଡିଆର ପ୍ରଭାବ। କାଳିଆଙ୍କ ଘରକୁ ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ ଓ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ବାପା ଛେଉଣ୍ଡ ହେବା ମନରୁ ସରିନଥିବା ବେଳେ କାଳିଆର ମା କର୍କଟ ରୋଗରେ ବିଛଣାରେ ପଡ଼ି ଛଟପଟ ହେଉଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଥିଲେ କାଳିଆ। ପାଖରେ ସରକାରୀ କି ବେସରକାରୀ ସଂସ୍ଥା ପହଞ୍ଚି ପାରିନଥିବା ବେଳେ ଏକା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଖେଳିବା ଓ ପାଠପଢ଼ା ବୟସରେ ଘରର ବୋଝ ସମ୍ଭାଳିବାକୁ ପଡୁଥିଲା। ଖବର ପାଇ ଆମ ପ୍ରତିନିଧି କାଳିଆଙ୍କ ଘରକୁ ଯାଇ ତଦାରଖ କରି ନ୍ୟୁଜ୍ ପ୍ରସାରଣ କଲା ପରେ ପ୍ରଶାସନ ତରଫରୁ ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ ଓ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସହଯୋଗରେ ପ୍ରଶାସନ ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ସହଯୋଗର ହାତ ବଢ଼ାଇଥିବା ବେଳେ କାଳିଆର ମା କର୍କଟ ରୋଗରେ ବିଛଣାରେ ପଡ଼ି ଛଟପଟ ହେଉଥିବା ବେଳେ ପ୍ରଶାସନ କେବେ କାଳିଆର ମାକୁ କର୍କଟ ରୋଗରୁ ମୁକ୍ତି କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଲେଙ୍କାଙ୍କ ଘରକୁ ଆସିଥିଲି। ତାଙ୍କର ମୁଁ ଯେହେତୁ ଖବର ପାଇଥିଲି ସେ କ୍ୟାନ୍ସର ପୀଡ଼ିତ ଅଛନ୍ତି ଏବଂ ତାଙ୍କର ପ୍ରାୟ ଯତ୍ନ ନେବା ପାଇଁ କେହି ନାହାନ୍ତି, ତାଙ୍କର ଛୋଟ ପିଲା ଜଣେ ଅଛି। ମୁଁ ସେ ଆସିକି ଦେଖି ଇନକ୍ୱାରି କରିକି ଗଲି। ବର୍ତ୍ତମାନ ଇନକ୍ୱାରି ଜଣାପଡ଼ୁଛି ତାଙ୍କର ଘରେ ବି କିଛି ସାହାଯ୍ୟ କରିବା ପାଇଁ ଲୋକ ନାହାନ୍ତି। ତାଙ୍କର ଛୋଟିଆ ପିଲାଟି ଯିଏକି ସ୍କୁଲ ପଢ଼ୁଛି, ତାଙ୍କୁ ସାହାଯ୍ୟ କରୁଛି, ତାଙ୍କର ଘର କାମ କରୁଛି ଏବଂ ତାଙ୍କର ଆର୍ଥିକ ଅବସ୍ଥା ବି ସେତେ ସ୍ୱଚ୍ଛଳ ନୁହେଁ। ମୁଁ ତାର ତଦନ୍ତ କରିକି ରିପୋର୍ଟ କରିକି ଆମର ଜିଲ୍ଲାପାଳଙ୍କୁ ସବମିଟ୍ କରିବି। ତାପରେ ତାଙ୍କୁ ଯାହା ସହାୟତା କରିପାରିବି ମୁଁ ସହାୟତା କରିବି।
ସାର୍, ଯନ୍ତ୍ରଣା ଛଟପଟ ଯେତେବେଳେ ହେଉଛନ୍ତି ଘରେ ପଡ଼ିକି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ହସ୍ପିଟାଲ ବ୍ୟବସ୍ଥା?
ମୁଁ ଇମିଡ଼ିଏଟଲି ତ ଜଣେଇବି, ଆମର ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟକୁ ଜଣେଇବି, ସବ୍ କଲେକ୍ଟର ଏବଂ କଲେକ୍ଟର ସାର୍ଙ୍କୁ ଜଣେଇବି। ଜଣାଇ ସାରିଲା ପରେ ତାର ଯାହା ବି ସହାୟତା କରିହେବ, ତାଙ୍କର ଯାହା ପଦକ୍ଷେପ ନେବା କଥା ବହୁତ ଶୀଘ୍ର, ଅତି ଶୀଘ୍ର ପଦକ୍ଷେପ ନିଆଯିବ।